ଆମେ ଯେଉଁ ଫୁଲକୋବି ନେଇଥିଲେ, ଫୁଲ କୋବି ଚିପ୍ସ ବନେଇବା ପାଇଁ ଦେଖନ୍ତୁ ଛୋଟ ଛୋଟ କରି ପୁରା କାଟି ଦେଇଛି। ତାକୁ ଆମେ ପାଣି ପକାଇଦେବା, ପାଣି ନ ରହିବ। ହଳଦୀ ପାଣିରେ ଧୋଇକିରି କାଟିଥିଲି, ଏବେ ଆଇରେ ପକାଇଦେବା। ଗୁଣ୍ଡ। ଆମେ ଚିପ୍ସ ବନେଇବା ନା, ସେଥିଯୋଗୁଁ ମୁଁ କର୍ଣ୍ଣଫ୍ଲୋର୍ ନେଉଛି। ଏବେ ଆମେ ତେଲ ପକାଇଦେଲେ, ଚିମଟା ଭରିକି ଟିକେ କଲର୍ ପକାଇଦେବା ଏରେ, ମସ୍ତ ଭଲ ଭାବେ ଆକୁ ମିକ୍ସ କରିଦେବା।